ମୁଁ ସର୍ବପ୍ରଥମ ମା କଳସୀ ଠାକୁରାଣୀଙ୍କ ଯେଉଁ ଯାତ୍ରାରେ ଉପସ୍ଥିତ ଅଛୁ, ଆଉ ମାଆଙ୍କ ଆଶୀର୍ବାଦରେ ଆମ ସମସ୍ତ ଜନମାନସର କଲ୍ୟାଣ ହେଉ, ଲୋକଙ୍କର ଯେଉଁ ଚଲାପଥଟା ପୁଷ୍ପମୟ ହେଉ, ଏହା ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଜି ଆମେ ଅଞ୍ଚଳା ଗାଁରେ ଉପସ୍ଥିତ ହେଲୁ। ଗାଁବାସୀ ଆମକୁ ଡାକିଲେ ଆଉ ଯାହା ଆମକୁ ସମ୍ମାନ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମାଆଙ୍କର ଯେଉଁ ଆଶୀର୍ବାଦରେ ଆଜି ଆମେ ହିଁ ସବୁ ଜାଗାରେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆମେ ମାଆଙ୍କୁ ଠୁ ଆଶୀର୍ବାଦ ନେଉଛୁ। ତ ଆମର ଏଇ ଯେଉଁ ଆଦିବାସୀ ପରମ୍ପରା, ଯେଉଁ ପର୍ବ, ଯେଉଁ ଯାତ୍ରା ହେଉଛି, ତାହା ଆମର ଯେତେବେଳେ ନୂଆ ଫସଲ ଯେତେବେଳେ ଆସୁଛି, ସେ ଫସଲକୁ ଆମେ ଭକ୍ଷଣ ନ କରିବା ପୂର୍ବରୁ ଆମର ଇଷ୍ଟ ଦେବତାଙ୍କୁ ଆମେ ତାହା ପୂଜାର୍ଚ୍ଚନା ମାଧ୍ୟମରେ ଆମେ ଦେଲା ପରେ, ପୂଜା କରିକିରି ସେଠି ଭୋଗ ଦେଲା ପରେ ହିଁ ଆମର ସେବନ ହୁଏ। ତ ଏଇ ଯେଉଁ ପରମ୍ପରା ରୀତିନୀତିଟା ଆଜି ନାହିଁ, ପୁରାତନ। ଯେତେବେଳେ ଆମର ଏଇ ଧରାପୃଷ୍ଠରେ ମନୁଷ୍ୟର ଯେଉଁ ଆବିର୍ଭାବ ହେଲା, ସେବେଠୁ ଏଇ ପରମ୍ପରା ଚାଲିଛି। ସେଥିପାଇଁ ହିଁ ଆଦିବାସୀ ସଂସ୍କୃତିକୁ ସବୁ ସମ୍ମାନ ମିଳୁଛି, ସମ୍ମାନ ମଧ୍ୟ ଦେଉଛନ୍ତି। ତ ମୁଁ ଯାହା ଆଜି ମାଆଙ୍କ ଯାତ୍ରାରେ ଆସି ଯୋଗଦାନ କରି ବହୁତ ଖୁସି ବୋଧ କରୁଛି। ଆଉ ସମସ୍ତଙ୍କର ସ୍ନେହ, ସହଯୋଗ, ଆଶୀର୍ବାଦରେ ଆଜି ସବୁ ଜାଗାରେ, ଯେଉଁ ଜାଗାରେ ଗଲେ ମଧ୍ୟ ଆମର ଜନସମର୍ଥନଟା ଦିନକୁ ଦିନ ବଢ଼ୁଛି।
ନାଁ ରୁଦ୍ର ପୂଜାରୀ, ଗ୍ରାମ ଅଞ୍ଚଳ, ବ୍ଲକ ଉମରକୋଟ।
ଆଜ୍ଞା, ଆଜି ଯେଉଁ ଠାକୁରାଣୀ ଯାତ୍ରା ଯେଉଁ ହେଉଛି ଅଞ୍ଚଳା ଗ୍ରାମରେ, ଆପଣ ସେବକ, କେତେ ଦିନ ହେଲା ପୂଜା ପାଉଛନ୍ତି ମା ଏଠି?
ହଜାର ହଜାର ବର୍ଷ ଧରି ପିଢ଼ି ପିଢ଼ି ହେଇକରି ପୂଜା ଚାଲିଛି। ତ ଦୁଇ ପକ୍ଷ ତାଙ୍କେ ମାନେ ତାଲା ଭାଙ୍ଗିକରି ପୂଜା କରୁଛନ୍ତି। ତ ଆମ ପୂର୍ବପୁରୁଷର ଆମର ପୂଜା ସାମଗ୍ରୀ ଆମ ହାତରେ ଅଛି। ସେଇ ଦୁଇ ପକ୍ଷ ହେବାରୁ ତାଙ୍କେ ମାନେ ତାଲା ଭାଙ୍ଗିକି ପୂଜା ପାଠ କରୁଛନ୍ତି।
କ'ଣ କହିବେ ଆଜିର ପୂଜା ବିଷୟରେ, କ'ଣ କେମିତି ଚାଲିଛି?
ହଁ, ପୂଜାଟା ଆମର ଶନିବାର ଦିନଠୁ ଆରମ୍ଭ ହେଲା। ପୂଜାଟା ଠିକ୍ ଚାଲିଛି ଭଗବାନଙ୍କର ଦୟାରେ।
କେତେ ସଂଖ୍ୟାରେ ଭକ୍ତ ସମାଗମ ହେଉଛି?
ସଂଖ୍ୟା ତ ତିନିଟା ଗାଁକୁ ନେଇକିନି, ତିନି ଚାରିଟା ଗାଁକୁ ନେଇକିନି 300 ଘର।
ଆଜ୍ଞା, ଧନ୍ୟବାଦ ସାର୍। ଆଜି ଯେଉଁ ଅଞ୍ଚଳ ଗ୍ରାମରେ ଆପଣ ଯୋଗ ଦେଇଛନ୍ତି ମା ଠାକୁରାଣୀଙ୍କ ଯାତ୍ରା ଅବସରରେ, କ'ଣ ଅନୁଭୂତି ରହିଛି ସେ ବିଷୟରେ କହିବେ।
ଆଜି ଅଞ୍ଚଳା ଗାଁରେ ମା ଠାକୁରାଣୀଙ୍କର ଯାତ୍ରା ଅନୁଷ୍ଠିତ ହେଇଛି। ଇଏ ମା ଠାକୁରାଣୀଙ୍କର କଳସ ଯାତ୍ରା। ଏଇ କଳସ ପ୍ରତିଦିନ ପ୍ରତି ଘରେ ଯାଆନ୍ତି, କଳସ ଯାତ୍ରା କରନ୍ତି ଏବଂ ଇଏ ଗୋଟିଏ ଦେବା ଦେବୀଙ୍କର ସମାରୋହ। ଏଠି ସବୁ ଦେବାଦେବୀ ଏକାଠି ହୁଅନ୍ତି ଏବଂ ଦେବାଦେବୀ ଏଠି ପୂଜା ପାଆନ୍ତି ବର୍ଷକୁ ଥରେ। ଏ ହେଉଛି ଆମ ଆଦିବାସୀ ପରମ୍ପରାରେ ବର୍ଷକୁ ଥରେ ଏଇଭଳି ଦେବାଦେବୀଙ୍କର ସମାବେଶ ହୁଏ ଏବଂ ସେଥିରେ ସମସ୍ତେ ସାମିଲ ହୁଅନ୍ତି। ଏମିତି ଆଜି ଅଞ୍ଚଳରେ ହେଇଛି ଏବଂ ଏହି ଅବସର ନିଶ୍ଚୟ ସମସ୍ତଙ୍କୁ ଦେବାଦେବୀ ଆଶୀର୍ବାଦ କରିବେ ଏବଂ ଅଞ୍ଚଳବାସୀଙ୍କର ସମସ୍ତଙ୍କର ମଙ୍ଗଳ ହେବ। ଆଜିର ଦିନରେ ଏହି ଆଶା ମା ଠାକୁରାଣୀଙ୍କ ପାଖରେ କରିବୁ। ଧନ୍ୟବାଦ।
ନାଁ ରୁଦ୍ର ପୂଜାରୀ, ଗ୍ରାମ ଅଞ୍ଚଳ, ବ୍ଲକ ଉମରକୋଟ।
ଆଜ୍ଞା, ଆଜି ଯେଉଁ ଠାକୁରାଣୀ ଯାତ୍ରା ଯେଉଁ ହେଉଛି ଅଞ୍ଚଳା ଗ୍ରାମରେ, ଆପଣ ସେବକ, କେତେ ଦିନ ହେଲା ପୂଜା ପାଉଛନ୍ତି ମା ଏଠି?
ହଜାର ହଜାର ବର୍ଷ ଧରି ପିଢ଼ି ପିଢ଼ି ହେଇକରି ପୂଜା ଚାଲିଛି। ତ ଦୁଇ ପକ୍ଷ ତାଙ୍କେ ମାନେ ତାଲା ଭାଙ୍ଗିକରି ପୂଜା କରୁଛନ୍ତି। ତ ଆମ ପୂର୍ବପୁରୁଷର ଆମର ପୂଜା ସାମଗ୍ରୀ ଆମ ହାତରେ ଅଛି। ସେଇ ଦୁଇ ପକ୍ଷ ହେବାରୁ ତାଙ୍କେ ମାନେ ତାଲା ଭାଙ୍ଗିକି ପୂଜା ପାଠ କରୁଛନ୍ତି।
କ'ଣ କହିବେ ଆଜିର ପୂଜା ବିଷୟରେ, କ'ଣ କେମିତି ଚାଲିଛି?
ହଁ, ପୂଜାଟା ଆମର ଶନିବାର ଦିନଠୁ ଆରମ୍ଭ ହେଲା। ପୂଜାଟା ଠିକ୍ ଚାଲିଛି ଭଗବାନଙ୍କର ଦୟାରେ।
କେତେ ସଂଖ୍ୟାରେ ଭକ୍ତ ସମାଗମ ହେଉଛି?
ସଂଖ୍ୟା ତ ତିନିଟା ଗାଁକୁ ନେଇକିନି, ତିନି ଚାରିଟା ଗାଁକୁ ନେଇକିନି 300 ଘର।
ଆଜ୍ଞା, ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।